ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କିଶୋରନଗରରେ ୟୁନିଟି ଅଫ୍ ମୂଳନିବାସୀ ସମାଜ ପକ୍ଷରୁ 13ତମ ବିଶ୍ୱ ଆଦିବାସୀ ଦିବସ ପାଳିତ। ଶିକ୍ଷା, ସଂଘର୍ଷ ଓ ଏକତା ପାଇଁ ଆହ୍ୱାନ। କିଶୋରନଗର ବ୍ଲକ ଧଉରାପାଲି ପଞ୍ଚାୟତ ଅନ୍ତର୍ଗତ ବଇଜା ଭୀମଭୋଇ ସ୍ମୃତି ପୀଠର ଅତିଥି ଭବନ ଗୃହରେ ୟୁନିଟି ଅଫ୍ ମୂଳନିବାସୀ ସମାଜ କିଶୋରନଗର ପକ୍ଷରୁ 13ତମ ବିଶ୍ୱ ଆଦିବାସୀ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଶୋରନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଶତାଧିକ ସମାଜ ସଚେତକ ତଥା ଯୁବ ସଂଗ୍ରାମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଓଡ଼ିଶାର କାନ୍ସିରାମଜୀଙ୍କ ବାର୍ତ୍ତାବହ ତଥା ପ୍ରମୁଖ ଆମ୍ବେଦକରବାଦୀ କରୁଣାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଧରତିଆ ବାବା ଭଗବାନ ବିର୍ସା ମୁଣ୍ଡା ଏବଂ ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ସମାରୋହ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ନିଜ ବକ୍ତବ୍ୟରେ ମୂଳନିବାସୀ ସମାଜର ଐତିହାସିକ ସ୍ଥିତି ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ସେ କହିଥିଲେ, ଦେଶର ଇତିହାସ କହେ, ଦୀର୍ଘ ଦଶନ୍ଧି ପୂର୍ବେ ଆର୍ଯ୍ୟମାନେ ଭାରତକୁ ଆସି ଏହାର ମୂଳନିବାସୀ ଦ୍ରାବିଡ଼ ଶୂଦ୍ର ସମାଜକୁ ଖଣ୍ଡ ବିଖଣ୍ଡ କରିଥିଲେ, ଯାହାକି 6743 ଉପଜାତିରେ ବିଭକ୍ତ କରିବା ସହ ତଫସିଲିଭୁକ୍ତ ଜାତି ଏସ୍ସି, ତଫସିଲିଭୁକ୍ତ ଉପଜାତି ଏସ୍ଟି, ତଫସିଲି ପଛୁଆ ବର୍ଗ ଓବିସି ଓ ଧାର୍ମିକ ସଂଖ୍ୟାଲଘୁ, ଏହି ଚାରିଗୋଟି ଗୋଷ୍ଠୀରେ ବାଣ୍ଟି ଦିଆଯାଇଥିଲା। ମାତ୍ର ଶତକଡ଼ା 15 ଭାଗ ଉଚ୍ଚବର୍ଗର ଲୋକମାନେ ବାକି 85 ଭାଗ ମୂଳ ନିବାସୀକୁ ଶିକ୍ଷା, ଚାକିରି, ରାଜନୀତି, ବ୍ୟବସାୟ ଓ ଜମିର ଅଧିକାରରୁ ବଞ୍ଚିତ କରି ଧର୍ମ ଓ ଜାତି ନାମରେ ଗୋଲାମ କରି ରଖିଛନ୍ତି। କାର୍ଯ୍ୟକ୍ରମର ଆବାହକ ତଥା ୟୁନିଟି ଅଫ୍ ମୂଳନିବାସୀ ସମାଜର ସଂଯୋଜକ ଲିଙ୍ଗରାଜ ପାତ୍ର କହିଥିଲେ ଯେ ଆଦିବାସୀ ସମାଜର ବୀରଯୋଦ୍ଧା ଭଗବାନ ବିର୍ସା ମୁଣ୍ଡା, ରାଜା ସାହୁଜୀ ଛତ୍ରପତି, ପେରିୟାର ରାମସ୍ୱାମୀ, ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ ଏବଂ ବାବା ସାହେବ ଆମ୍ବେଦକରଙ୍କ ସଂଘର୍ଷ ଯୋଗୁଁ ଆଜି ମୂଳନିବାସୀ ସମାଜ କିଛି ସାମ୍ବିଧାନିକ ଅଧିକାର ପାଇପାରିଛି। ଏହି ଅବସରରେ ଶିକ୍ଷାବିତ୍ କ୍ଷୀରଚନ୍ଦ୍ର ବାଘ ନିଜ ମତ ରଖିଥିଲେ। କହିଥିଲେ ଯେ ଏକତାର ଅଭାବ ଓ ଅଜ୍ଞାନତା ହେତୁ ସରକାର ଆଜି ଜଳ, ଜଙ୍ଗଲ, ଜମି ଓ ଶିକ୍ଷାରୁ ମୂଳନିବାସୀଙ୍କୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଗାମୀ ପିଢ଼ିର ଭବିଷ୍ୟତ ଓ ସମ୍ବିଧାନକୁ ସୁରକ୍ଷିତ ରଖିବାକୁ ହେଲେ ସମାଜକୁ ସଚେତନତା ଓ ଏକଜୁଟ କରିବାକୁ ପଡ଼ିବ। ଆମକୁ ଆମର ଅଧିକାର ଚିହ୍ନିବାକୁ ପଡ଼ିବ। ଜଙ୍ଗଲ, ଜଳ, ଜମି ଓ ଶିକ୍ଷାର ଆମର ମୌଳିକ ଅଧିକାର। ବାବା ସାହେବ ଆମ୍ବେଦକରଙ୍କ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର ଆହ୍ୱାନକୁ ପାଥେୟ କରି ଯଦି ଶତକଡ଼ା 85 ଭାଗ ମୂଳ ନିବାସୀ ଆଦିବାସୀ ଶୂଦ୍ର ସମାଜ ଏକତ୍ରିତ ନ ହୁଅନ୍ତି, ତେବେ ଆମର ଆଗାମୀ ପିଢ଼ି ନିଜର ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ରହିବେ। ସଚେତନତା ଓ ଏକତା ହିଁ ଆମ ସମାଜର ସୁରକ୍ଷା କବଚ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ସମାଜସେବୀ ଓ ଯୁବ ସଂଗ୍ରାମୀ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ। ଆବାହକ ବିଶ୍ୱ ଆଦିବାସୀ ଦିବସରେ ସମାଜକୁ କ'ଣ ବାର୍ତ୍ତା ଦେବେ, ଆସନ୍ତୁ ପ୍ରତିକ୍ରିୟା ନେବା।
ଜୟ ଭୀମ, ଜୟ ବିର୍ସା, ଜୟ ମୂଳନିବାସୀ। ଆଜି ବିଶ୍ୱ ଆଦିବାସୀ ଦିବସ ୟୁନିଟ୍ ଅଫ୍ ମୂଳନିବାସୀ ସମାଜ କିଶୋରନଗର ତରଫରୁ ପାଳନ କରାଯାଉଥିଲା ଏବଂ ଆମେ ସମସ୍ତେ ଉତ୍ସାହର ସହିତ, ମାନେ ଖୁସିର ସହିତ ପାଳନ କରିଛୁ। ଆଜିକାର ଡେଟ୍ରେ ଆଦିବାସୀ ମାନଙ୍କର ମୌଳିକ ସମସ୍ୟା ବାବଦରେ ଅନେକ ନେତୃମଣ୍ଡଳୀ ଏ ବାବଦରେ ଚର୍ଚ୍ଚା କରିଥିଲେ। ଦୀର୍ଘ ଦିନ ଧରିକି ଆଜି ଭାରତର ଯେଉଁ ବିଧି ବ୍ୟବସ୍ଥା ଅଛି, ସାମାଜିକ ବ୍ୟବସ୍ଥା ଅଛି, ନିର୍ବାଚନ 5 ବର୍ଷରେ ପଳେଇ ଯାଇଛି, କିନ୍ତୁ ଜାତି ବ୍ୟବସ୍ଥା ଖତମ ହେଇନାହିଁ। ଆଜି ଆଦିବାସୀ ମାନେ ଭାରତ ହଉ ବା ଓଡ଼ିଶାରେ ହଉ, ସେମାନେ ଅଛୁଆଁ ହେଇକି ରହିଛନ୍ତି ବା ତାଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଜଳ, ଜଙ୍ଗଲ, ଜମିନ ଅଧିକାର ପାଇଁ ଯେଉଁ ମହାପୁରୁଷମାନେ ଲଢ଼େଇ କରିଥିଲେ, ସେ ଇତିହାସକୁ ଆଦିବାସୀ ଭୁଲି ଯାଇଛନ୍ତି। ତେଣୁ ଆଜି ସେଇଟା ମନେ ପକାଇବା ପାଇଁ, ଯେଉଁ ମହାପୁରୁଷମାନେ ଆମର ଅଧିକାର ପାଇଁ ଲଢ଼େଇ କରିଥିଲେ, ସେଇ ମହାପୁରୁଷମାନଙ୍କର ବିଚାର, ଉଦ୍ଦେଶ୍ୟ ଏବଂ ସମାଜ ପ୍ରତି ଯେଉଁ ବଳିଦାନ ଥିଲା, ସେଇ ବଳିଦାନକୁ ମନେ ରଖିବା ପାଇଁ ଆମେ ଆଜିକାର ଏଇ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିଲୁ ଆଉ କରିଛୁ। ଅନେକ ଲୋକଙ୍କୁ ଏ ବାବଦରେ ଆମେ ମେସେଜ ବା ବାର୍ତ୍ତା ପହଞ୍ଚଉଛୁ ଯେ ଆମର ଅଧିକାର, ଯେଉଁମାନେ ଆମେ ଆଦିବାସୀ କହିଲେ ଗୋଟିଏ ଜାତି ନାହିଁ, ହଜାର ହଜାର ଜାତିରେ ବାଣ୍ଟି ଦେଇକି ଆଜି ଅନେକ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଖଣି ଖଦାନ, ଜଳ, ଜଙ୍ଗଲ, ଜମିନ ଉପରେ ସରକାରର କବ୍ଜା ଅଛି ଏବଂ ଆଦିବାସୀମାନଙ୍କୁ କୋଉଠି ମାରି ଦିଆଯାଉଛି ତ କୋଉଠି ବେଘର କରିଦିଆଯାଉଛି, କୋଉଠି ବୁଲଡୋଜର ଲଗେଇକି ତାଙ୍କୁ ହଇରାଣ କରାଯାଉଛି ଏବଂ ତାହାକୁ ବିସ୍ଥାପିତ କରିଦିଆଯାଉଛି। ତେଣୁ ଆଗାମୀ ଦିନରେ ଆଦିବାସୀର ଯୋଉ ଲଢ଼େଇ ଥିଲା, ଯାହା ମହାପୁରୁଷମାନଙ୍କର ଲଢ଼େଇ ଥିଲା, ମହାପୁରୁଷମାନଙ୍କର ଲଢ଼େଇକୁ ଆଖି ଆଗରେ ରଖିକି ଯଦି ଆଦିବାସୀ ସମ୍ମିଳିତ ଭାବରେ ଏ ଦେଶର SC, ST, OBC ମିଶିକି ଯଦି ଲଢ଼େଇ କରିବେ, ତାହେଲେ ତାଙ୍କର ଅଧିକାରକୁ ବଞ୍ଚେଇ ରଖିପାରିବେ ଏବଂ ତାଙ୍କର ଆଗାମୀ ପିଢ଼ିକୁ ସୁରକ୍ଷିତ ଦେଇପାରିବେ। ଆମ ପାଖରେ ଯେହେତୁ ବର୍ତ୍ତମାନ ଶାସକ ଗୋଷ୍ଠୀ ଲାଗିଛନ୍ତି ଶିକ୍ଷା, ସମ୍ପତ୍ତି, ସମ୍ମାନ ସବୁ ଛଡ଼େଇ ନେବା ପାଇଁ ଏବଂ ଆମକୁ ହଜାର ହଜାର ଜାତିରେ ବାଣ୍ଟି ଦେଇକି, ଆମକୁ ଭାଗ ଭାଗ କରିକି ଆମ ଲଢ଼ିବାର ସାମର୍ଥ୍ୟ ସେମାନେ ନିର୍ମାଣ କରିବାର ସୁଯୋଗ ଦେଉନାହାନ୍ତି। ତେଣୁ ମୁଁ ମେସେଜ ଦେବି ବା ମୁଁ ଅନୁରୋଧ କରିବି, SC, ST, OBC ସବୁ ଭାଇମାନେ ଯୋଉ ଜାତି ଭିତ୍ତିକ ଅସମାନତା, କ୍ରମିକ ଅସମାନତା, ଜାତି ନାଁରେ ଯେଉଁମାନେ ଭାଗ ଭାଗ ହେଇକି ଅଛନ୍ତି, ସେମାନେ ଗୋଟିଏ ମଞ୍ଚକୁ ଆସନ୍ତୁ ଏବଂ ଗୋଟିଏ ରାସ୍ତାରେ ଏଇ ଆଦିବାସୀ ମହାପୁରୁଷ ହୁଅନ୍ତୁ ବା ଦଳିତ ମହାପୁରୁଷ, ଯାହାକି ଆମ ବାବା ସାହେବ ଆମ୍ବେଦକର, ବିର୍ସା ମୁଣ୍ଡା, ସନ୍ତକବି ଭୀମ ଭୋଇ, ତମାମ ମହାପୁରୁଷ ଯୋଉ ଆନ୍ଦୋଳନ କରୁଥିଲେ, ତାଙ୍କ ଆନ୍ଦୋଳନକୁ ବୁଝିକି ଯଦି ସମାଜରେ କାମ କରିବେ, ତାହେଲେ ଆଗାମୀ ଦିନରେ ନ୍ୟାୟ, ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ଭାଇଚାରା ନେଇକି ସେମାନେ ବଞ୍ଚିପାରିବେ ଏବଂ ସେମାନେ ଏ ଭାରତର ମୂଳ ଅଧିବାସୀମାନେ ତାଙ୍କର ହକ୍ ଅଧିକାର ପାଇବା ସହିତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବଳବତ୍ତର ରଖିକି ତାଙ୍କର ଆଗାମୀ ପିଢ଼ିକୁ ସେମାନେ ସୁରକ୍ଷିତ ରଖିପାରିବେ। ଏଇ ମୋର ଅପିଲ ସମସ୍ତଙ୍କ ପାଖରେ। ଜୟ ଭୀମ, ଜୟ ମୂଳନିବାସୀ, ଧନ୍ୟବାଦ। ଜୟ ବିର୍ସା, ଜୟ ଭୀମ। ୟୁନିଟ ଅଫ ମୂଳନିବାସୀ ଏକତା ସଭା ଜିନ୍ଦାବାଦ।